ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର, ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର, ଅମ୍ବାଭୋନା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କାର୍ଯ୍ୟାଳୟ ଆଜି ଗୁରୁବାର ଦିନ 30 ତାରିଖ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ଆୟୋଜକ ଜିଲ୍ଲା ନିୟୋଜକ ଅଧିକାରୀ ବରଗଡ଼ ଓ ଅମ୍ବାଭୋନା ବ୍ଲକ ପ୍ରଶାସନ।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଯେଉଁ ପରାମର୍ଶ ଶିବିର ହେଇଛି ଆମର ଅମ୍ବାଭୋନା ବ୍ଲକ ପରିସରରେ, ସେ ବିଷୟରେ କିଛି କହିବେ ସାର୍?
ହଁ, ମୋ ନାଁ ବିଜୟ କୁମାର ସାହୁ। ମୁଁ କନସଲଟାଣ୍ଟ ଅଛି ୟୁନାଇଟେଡ଼ ନେସନ୍ ଓମେନ୍ ୱିଙ୍ଗରୁ ଏବଂ ମୁଁ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଅପରେଟ୍ କରୁଛି। ଆଜି ଯେଉଁ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ହୋଇଛି, ଏହା ଓଡ଼ିଶା ସରକାରଙ୍କର ଗୋଟେ ପ୍ରୟାସ ଏବଂ ଏହା ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ ହୋଇଛି। ଏଥିରେ ଜିଲ୍ଲାରେ ସ୍ତରରୁ ଏବଂ ରାଜ୍ୟ ସ୍ତରରୁ କିଛି ପ୍ଲେସମେଣ୍ଟ ଏଜେନ୍ସି ଆସିଛନ୍ତି, ଯେଉଁଠିକି ଏଠି ଯେଉଁ ବେକାରୀ, ଗ୍ରାମାଞ୍ଚଳରେ ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ଇଭିନ୍ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆଗାମୀ ଦିନରେ ସେମାନେ କେଉଁ କ୍ୟାରିୟର ଦିଶାରେ ଯିବେ ଏବଂ କିଭଳି ନିଜେ ଦକ୍ଷ ହୋଇପାରିବେ, ସ୍କିଲ୍ ହେବେ, ସ୍କିଲ୍ ହେଇକି କିଭଳି ଆତ୍ମନିଯୁକ୍ତି ପାଇପାରିବେ ତଥା ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ସେ ବିଷୟରେ ଜାଣିପାରିବେ ଏବଂ ଆଗାମୀ ଦିନରେ ସେମାନଙ୍କର କ୍ୟାରିୟର ଚଏସ୍ କରିପାରିବେ। ଅଫିସର କହିଲେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରୁ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ତା ସହିତ ଯେଉଁ ଆପଣ ନିଯୁକ୍ତି ଦାତା ଯେଉଁ ଅଛନ୍ତି, ସେ ସିପେଟ୍ ବାଲେଶ୍ୱର ଅଛି, ସାଇ ଏକ୍ସପର୍ଟ ଅଛି। ଶିବିରରେ ମୁଖ୍ୟତଃ ଚାରୋଟି PIs ଅଛନ୍ତି, ଯେଉଁମାନେ କି ପ୍ଲେସମେଣ୍ଟ ଦେଇପାରିବେ ତାଲିମ ଦେଲା ପରେ, ଯେମିତିକି L&T groups ଅଛି, ତାପରେ ସାଇ ଏକ୍ସପର୍ଟ ଅଛି, ସିପେଟ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତା ସହିତ ଶିକ୍ଷାନୁଷ୍ଠାନ ଭାବରେ ବରଗଡ଼ ପଲିଟେକ୍ନିକ୍ସ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବରଗଡ଼ ଆଉ ଏବଂ ଗଭର୍ଣ୍ଣମେଣ୍ଟ ITI ଭେଡ଼େନ ଅଛନ୍ତି।
ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ସାର୍?
ଆଜ୍ଞା, ମୋ ନାଁ ହେଲା ଲକ୍ଷ୍ମୀଧର ମହାନ୍ତି। ମୁଁ L&T କମ୍ପାନୀରୁ ପାର୍ଟିସିପେଟ୍ କରୁଛି। L&T ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟରେ ବାଲିକୁଦା ଗୋପାଳରାମ ଟ୍ରେନିଂ କଲେଜ ଅଛି, ଯେଉଁଟାକି ଆଜିର ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ skill development training 3 months training ଦେଉଛୁ। ଟ୍ରେନିଂ ପରେ ମଧ୍ୟ ଆମ ପ୍ଲେସମେଣ୍ଟ ବି ରହିଛି, ସବୁ ପ୍ରକାର ଖାଇବା ରହିବାର ସବୁ ସୁବିଧା। ତା ସହିତ ଆମେ ଓଡ଼ିଶା, ଓଡ଼ିଶା ବାହାରେ, ତା ସହିତ ବହିର୍ଭାରତରେ ମଧ୍ୟ ଆମେ ଚାକିରି ଦେଉଛୁ। ଏଇଟା କ'ଣ କି ଏଇଟା ଗୋଟେ ଅଭିନବ ପ୍ରୟାସ, ସ୍କିଲ୍ ଡେଭଲପମେଣ୍ଟରେ ଦକ୍ଷତା ବୃଦ୍ଧି କରୁଛୁ, ତା ସହିତ ପିଲାମାନଙ୍କୁ ଆମେ ଆତ୍ମନିର୍ଭରଶୀଳ କରୁଛୁ।
ସାର୍, ଆଜି କେତେ ଜଣ ରେଜିଷ୍ଟର କରିଛନ୍ତି, ତାଙ୍କ ନାଁ ଗୁଡ଼ାକ?
ଆଜି ଆଜ୍ଞା ସିଭିଲ୍ ସେକ୍ଟରରେ ପ୍ଲସ୍ ଇଲେକ୍ଟ୍ରିସିଆନରେ, ଫିଟରରେ ଟୋଟାଲ୍ 11 ଜଣ ଆମେ କାଉନସିଲିଂ କରିଛୁ। 11 ଜଣରୁ 7-8 ଜଣ ସେ କମ୍ପଲସରି ଯିବା ପାଇଁ ମୋତେ କଥା ଦେଇଛନ୍ତି। ଆଉ ଖୁସି ଲାଗୁଛି ଏଠି ଆସିଲା ପରେ, ପିଲାମାନଙ୍କର ଯେଉଁ ଇଚ୍ଛା ଶକ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେଉଁ ଟ୍ରେନିଂ କରିବେ ପିଲାମାନେ, ତାଙ୍କର ରହିବାର ବ୍ୟବସ୍ଥା, ତାଙ୍କର ଖାଇବାର ବ୍ୟବସ୍ଥା, କ'ଣ କ'ଣ ସବୁ ସୁବିଧା ମିଳିବ ସେଠି?
ଆଜ୍ଞା, ଯେଉଁମାନେ ଆମର ଟ୍ରେନିଂ କରିବେ, ସେମାନଙ୍କର 3 ଟାଇମ୍ ଖାଇବାର ବ୍ୟବସ୍ଥା ଅଛି, ରହିବା ପାଇଁ ସୁବିଧା ମଧ୍ୟ ଅଛି। ଟ୍ରେନିଂ କମ୍ପ୍ଲିଟ୍ ପରେ ଆମେ ଗୋଟେ 1500 ଟଙ୍କା ଛୋଟିଆ ରକମର ଷ୍ଟାଇପେଣ୍ଡ ବ୍ୟବସ୍ଥା ରଖିଛୁ। ତା ସହିତ ଆଉ ଗୋଟେ ଟେକ୍ନିକାଲ୍ ସାର୍ଟିଫିକେଟ୍ ସହିତ ଆମେ ପ୍ଲେସମେଣ୍ଟ ମଧ୍ୟ ଦେଉଛୁ।
Thank you sir. ପରିଚୟ ଦେବେ ଆଉ ଆଜି ଆପଣ ଯେଉଁ ଆଡ଼ମିସନ୍ କରୁଛନ୍ତି, କେତେ ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ଅଛନ୍ତି, ସେ ବିଷୟରେ କିଛି।
ଉମାକାନ୍ତ ଗିରି କହୁଥିଲି। ମୁଁ ଗଭର୍ଣ୍ଣମେଣ୍ଟ ITI ଭେଡ଼େନରୁ ଆସିଛି। ତ ଆମର ଏଠି ଅଲରେଡ଼ି ଯେଉଁ ନିଯୁକ୍ତି ଶିବିର ହେଇଥିଲା, ବହୁତ ଭଲ ହେଇଛି, ଯେଉଁଥିରେ କି ଅମ୍ବାଭୋନା ବ୍ଲକରେ ଏରାଉଣ୍ଡ 47 ଜଣ ପାଖାପାଖି ଇଚ୍ଛୁକ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ପିଲାଙ୍କ ପାଇଁ ଯେ ନିଜ କ୍ୟାରିୟର ଗଢ଼ବାର୍ ଲାଗେ। ଆଉ ସେକେଣ୍ଡ ଜିନିଷ ହେଉଛି, ଏଇଭଳିଆ ଅପରଚ୍ୟୁନିଟିରେ ହିଁ ପିଲା ନିଜର ସ୍କିଲ୍କୁ ବଢ଼େଇ ପାରିବେ। ଆଉ ଗଭର୍ଣ୍ଣମେଣ୍ଟ ITI ଭେଡ଼େନରେ ଆମର ଏବେ ଚାରିଟା ଟ୍ରେଡ଼୍ ଚାଲିଛି, ଯେମିତିକି ଆପଣଙ୍କର ଇଲେକ୍ଟ୍ରିସିଆନ୍, ଫିଟର, ସୁଇଂ ଟେକ୍ନୋଲୋଜି ଆଉ ଆର୍କିଟେକ୍ଚରାଲ ଡ୍ରାଫ୍ଟସମ୍ୟାନ୍, ଯେଉଁଥିରେ କି ଗୋଟେ ପିଲା ଆଡ଼ମିସନ୍ ନେଇକି ନିଜର କ୍ୟାରିୟର ବନେଇ ପାରିବ।
ସାର୍, କେତେ ଜଣ ଆଜି ରେଜିଷ୍ଟର, ମାନେ ତାଙ୍କର ନାଁ ଲେଖାହେଇଛି?
ହଁ, ଏବେ ସାର୍ ଆମ ପାଖରେ ଏବେ 47 ଜଣ ଇଚ୍ଛୁକ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁଟାକି ଚଳିତ ଆସନ୍ତା ବର୍ଷ ଆମର ଯେଉଁ ଆଡ଼ମିସନ୍ ସେସନ୍ ଷ୍ଟାର୍ଟ ହେବ, ସେମାନେ ନିଜକୁ ରେଜିଷ୍ଟ୍ରେସନ୍ କରିବେ ଆଉ ଆଡ଼ମିସନ୍ କରିବେ ବୋଲି ଆମର ନିଜର ଇଚ୍ଛା ପ୍ରକାଶ କରିଛନ୍ତି।
ଆମେ ଆସିଥିଲୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବରଗଡ଼, ସରକାରୀ ବହୁବୃତ୍ତି ଅନୁଷ୍ଠାନ ବରଗଡ଼ରୁ। ଆଉ ଆଜିର ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିରରେ ଆମେ ଯୋଗଦାନ କରି ପାଖାପାଖି 22 ଜଣ ପିଲାଙ୍କର ଡିଟେଲ୍ସ ଆମେ ନେଇଛୁ, ତାଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆଉ ତାଙ୍କର ଆଡ୍ରେସ୍ ନେଇଛୁ। ତ ଏମାନେ ଯେତେବେଳେ ଆଡ଼ମିସନ୍ ଷ୍ଟାର୍ଟ ହେବ, ଆମେ ତାଙ୍କୁ କଣ୍ଟାକ୍ଟ କରିକି ଏ ପିଲାଙ୍କୁ ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରାଇବୁ।
ଆଚ୍ଛା, ଯେଉଁ ଯୁବକ ବା ଯେଉଁ ଛାତ୍ରଛାତ୍ରୀମାନେ ଯିବେ ସାର୍, ତାହାକୁ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା କ'ଣ କ'ଣ ସବୁ ଅଛି? ମେଡ଼ିସିନ ମାନେ ଯେଉଁ ତାଙ୍କର ଦେହ ଖରାପ ଯଦି ହୁଏ, କ'ଣ କ'ଣ ସବୁ ସୁବିଧା ମିଳିବ ତାକୁ?
ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ଯୋଜନା କରାଯାଇଛି, ସୁଦକ୍ଷା ଯୋଜନା। ସେଇଥିରେ ଝିଅମାନଙ୍କ ପାଇଁ ତାଙ୍କର ରହିବା ଆଉ ଆଡ଼ମିସନ୍ ସେଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ସେମାନେ ରହିପାରିବେ ଆଉ ଆଡ଼ମିସନ୍ ନେଇପାରିବେ। ଆଉ ପିଲାମାନେ ଯଦି ହେଲେ, ତାହେଲେ SC ST ପିଲାଙ୍କ ପାଇଁ କମ୍ ଆଡ଼ମିସନ୍ ଫି ଅଛି, 3300 ଟଙ୍କା। ଆଉ ଜେନେରାଲ ପିଲାଙ୍କ ପାଇଁ ଅଛି 5800 ଟଙ୍କା ଆଡ଼ମିସନ୍ ଫି। ଆଉ ସେମାନେ ବର୍ଷକ 3000 ଟଙ୍କା ଦେଇକରି ତାଙ୍କର ହଷ୍ଟେଲ ଆଡ଼ମିସନ୍ ନେଇପାରିବେ।